ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଇଂଲିଶର କିଛି ନେଇଛି ପ୍ରାକ୍ଟିସ୍ ସେଟା ଦେଖ, ଦେଖିବା, ଡିସ୍କସନ୍ କରିବା practice setup. Ashoka was a magnanimous king. Antonym ମାଗୁଛି। ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ ମାଗୁଛି। କଥା ଆଜି ମନେ ରଖିବ, ମାଗ୍ନାନିମସ୍ର ମାନେ କ'ଣ? ମାଗ୍ନାନିମସ୍ର ମାନେ ହେଉଛି କାଇଣ୍ଡ। କାଇଣ୍ଡ ମାନେ ଦୟାଳୁ, ଜେନରସ୍, ଫରଗିଭିଂ, ଯିଏ ଅନ୍ୟକୁ କ୍ଷମା ଦିଏ। ଏ ମାଗ୍ନାନିମସ୍ର ଅର୍ଥ ହେଉଛି ଏହା। ତାମାନେ ଆଣ୍ଟୋନିମ୍ସଟା ମାଗୁଛି, ତା ବିପରୀତ ଶବ୍ଦଟା ମାଗୁଛି। ବି ଅପସନ୍ରେ ଅଛି ପିଟି, PETTY। ୟା ମାନେଟା କ'ଣ? ପୁଣି ପିଟିର ଟିକେ ଦେଖିଦେବା। ଅନକାଇଣ୍ଡ ବା ଯେଉଁଟାକୁ ଆମେ କହୁଛେ ଅନପ୍ଲିଜେଣ୍ଟ। ଅନପ୍ଲିଜେଣ୍ଟ ବୁଝି ହେଉଛି? ତାପରେ ଆସିବା ଆମେ ନମ୍ବର 2କୁ। The usual adulation of officers must end. ତାମାନେ ସେ କହୁଛି କ'ଣ? ୟୁଜୁଆଲ ଆଡୁଲେସନର ୱାର୍ଡଟା ଦେଖିବା। ଅଫ୍ ଅଫିସର୍ସ, ଅଫିସର ମାନଙ୍କର ଆଡୁଲେସନ, ଯେଉଁ ୟୁଜୁଆଲ ଆଡୁଲେସନ, ଇଏ ପରିବର୍ତ୍ତନ ହେବା ଦରକାର। ଆଡୁଲେସନର ଅର୍ଥ ହେଉଛି ମୋର୍ ପ୍ରେଜ୍, ଅଧିକ ପ୍ରଶଂସା କରିବା। ଏହାର ଆନ୍ସର ଅପସନଟା ଦେଖ। ଆଣ୍ଟୋନିମ୍, ବିପରୀତ ଶବ୍ଦ କଥା କହୁଛି। ବି ଅପସନରେ ଅଛି କଣ୍ଡେମନେସନ, ନିନ୍ଦା କରିବା। କଣ୍ଡେମନେସନ, ନିନ୍ଦା କରିବା। ବୁଝିହେଉଛି କଥାଟା? ମନେ ରଖିବ କଥାଟା। Number 3, all these measures will augment employment. କଥାଟା ବୁଝ। All the measures will augment employment. ତାମାନେ ଆମକୁ ସିଏ ଅଗମେଣ୍ଟର ଆଣ୍ଟୋନିମ୍ସଟା ମାଗୁଛି ବା ତା ବିପରୀତ ଶବ୍ଦଟା ମାଗୁଛି। ଆଗେ ଅଗମେଣ୍ଟର ମାନେଟା ଟିକେ ବୁଝିବା। ଅଗମେଣ୍ଟର ମାନେ ହେଉଛି ଇନକ୍ରିଜ୍। କାହାର ଇନକ୍ରିଜ୍? ଦ ଭ୍ୟାଲ୍ୟୁର ଇନକ୍ରିଜ୍, ସାଇଜ୍ର ଇନକ୍ରିଜ୍, ଏସବୁ ଜିନିଷକୁ ଆମେ କହୁ ଅଗମେଣ୍ଟ। ୟାର ଆନ୍ସର ଅପସନଟା ଏରେ ଅଛି, ଯେଉଁଟା ହେବ କମିବା ବା ଡିମିନିସ୍। ଡିମିନିସ୍ର ମାନେ ହେଉଛି କମିଯିବା ବା ଡିକ୍ରିଜ୍। ବୁଝିହେଉଛି? ତା ମାନେ ହେଉଛି ଡିକ୍ରିଜ୍। ତାପରେ ଆସିବା number 4। This is a trivial matter. ଏ ଟ୍ରାଇଭିଆଲର ଆଣ୍ଟୋନିମ୍ ମାଗୁଛି। ଆଗେ ମନେ ରଖ, ଟ୍ରାଇଭିଆଲର ମାନେ ହେଉଛି ମହତ୍ୱହୀନ, ଯାହାର କିଛି ଭ୍ୟାଲ୍ୟୁ ନାହିଁ, ମାମୁଲି, ନୋ ଭ୍ୟାଲ୍ୟୁ। ବୁଝିହେଉଛି? ଇଏ କାହାର? ଟ୍ରାଇଭିଆଲର ମାନେ। ତାମାନେ ଆନ୍ସର ଅପସନଟା ଟ୍ରାଇଭିଆଲର ଅପୋଜିଟଟା ହେବ, ବିପରୀତଟା ହେବ। ଏଟା ହେଉଛି ଏ ଅପସନରେ ଅଛି ଇମ୍ପୋର୍ଟାଣ୍ଟ। ବୁଝିହେଉଛି? ତାପରେ ଆସିବା number 5। The speaker was irritated, ଚିଡ଼ିଯିବା, irritated with his puerile question. ଆଗେ ପ୍ୟୁରାଇଲ୍ର ମାନେ ମନେ ରଖିବ, ଇମେଚିଓର। ପ୍ୟୁରାଇଲ୍ର ଅର୍ଥ କ'ଣ? ସିଲି କ୍ୱେଶ୍ଚନ୍ ଆମେ କହୁ, ଇମେଚିଓର କ୍ୱେଶ୍ଚନ୍ ଆମେ ଯେଉଁ କହୁ ନା, ଏ ପ୍ୟୁରାଇଲ୍ର ମାନେ ହେଉଛି ଇମେଚିଓର ଅର୍ ସିଲି। ତାମାନେ ଆନ୍ସର ଅପସନଟା କୋଉଠି ଦେଖ, ବିରେ ଅଛି ସିରିୟସ୍। ଆନ୍ସରଟାକୁ ଦେଖ, ସିରିୟସ୍ ହବା। ତାର ଆଣ୍ଟୋନିମଟା କାହାର? ପ୍ୟୁରାଇଲ୍ର। ତାପରେ ଆସିବା ନମ୍ବର 6। ଏବେ ଦେଖିବା, ଫିଲ୍ ଇନ୍ the blanks ଗୋଟେ ଦେଇଛି, ଟିକେ ଦେଖ କେମିତି ଦେଇଛି। The trees had lost most of their leaves. ଗଛଟା ତାର ଅଧିକାଂଶ ପତ୍ରକୁ ଲଷ୍ଟ କରିସାରି, ହରେଇ ସାରିଲାଣି। Had lost and they are dash ଲେଖିଛି। ଅପସନ୍ ଗୁଡ଼ା ଦେଖ, ଗ୍ରେ ଅଛି, ଗ୍ରେ। ଦେଖ, ଏଠି ଅପସନ୍ ଗୁଡ଼ାକ କ'ଣ ଅଛି। ଆଗେ ମୁଁ ଆନ୍ସର ଅପସନ୍ଟା ତମକୁ କହିଦେଉଛି। ଆନ୍ସର ଅପସନ୍ଟା ହେଉଛି ବେୟାର୍ଡ। ବେୟାର୍ଡ ହେଉଛି ଅନକଭର। ବୁଝି ହେଉଛି? ବେୟାର୍ଡର ମାନେ କ'ଣ? ଅନକଭର। ବୁଝି ହେଉଛି? ଏଟା ଆଉ ଗୋଟେ ଦେଖିବ, ଏଠି ଯେଉଁ ୱାର୍ଡଟା ଅଛି, ଆମେ ଏଠି ଆସିବା। ଏ ଯେଉଁ ଏଠି ଥିଲା ଗୋଟେ ଦେଖିବ, ଏଠି ଯେଉଁ ଅଛି ଆମର ଡ୍ରିଏରି। ଏ ଡ୍ରିଏରିର ମାନେଟା ବି ବୁଝିବ, not attractive. କ'ଣ ହେଉଛି? Not attractive. ଓ ତାକୁ ଅନ୍ୟ ଅର୍ଥରେ ଆମେ କହିପାରିବା ବୋରିଂ। ବୁଝି ହେଉଛି? ହଁ, ତାପରେ ଏଟା କ'ଣ? ସିଟା କ'ଣ ଅଛି? ପାର୍ଚଡ। ପାର୍ଚଡ ମାନେ ଭେରି ହଟ୍ ଆଣ୍ଡ ଡ୍ରାଏ କଣ୍ଡିସନକୁ କୁହାଯାଏ ପାର୍ଚଡ। ବୁଝି ହେଉଛି? ତାମାନେ ଏଇଠି ଆନ୍ସର ଅପସନଟା ଆମର ହେଉଛି the tree had lost most of their leaves. ଗଛଟା ତାର ଅଧିକାଂଶ ପତ୍ର ହରେଇ, ମାନେ ହାଡ୍ ଲଷ୍ଟ, ହରେଇ ସାରିଥିଲା। ଆଣ୍ଡ they are ବେୟାର୍ଡ। ଏଇଠି ଆନ୍ସରଟା ହେବ ବେୟାର୍ଡ, ଅନକଭର। ବେୟାର୍ଡ। ତାପରେ ଆସୁଛି ବେୟାର୍ଡ ଫିଗର ୱେୟାର କ୍ଲିୟର। ସେ ଯେଉଁ ପତ୍ର ଗୁଡ଼ାକର, ଏଇ ଯେଉଁ ଟ୍ରିଟାର ଯେଉଁ ବେୟାର୍ଡ ଫିଗରଟା, ଯେଉଁ ପତ୍ରଟା ଝଡ଼ି ଯାଇଛି, ଆଉ ବେୟାର୍ଡ ମାନେ ଅନକଭର ଫିଗରଟା were clear against the grey sky.
ମାନେ ଧୂସର, ଗ୍ରେ ମାନେ କ'ଣ? ଧୂସର ସ୍କାଏରେ ସେଟା କ୍ଲିଅର ଦେଖାଯାଉଛି। ତାପରେ ସେ କହୁଛି, ହଁ, Bella looked up at them. ବେଲା ଗୋଟେ କ୍ୟାରେକ୍ଟର କଥା କହୁଛି। ଲୁକ୍ଡ ଅପ୍ ଆଟ୍ ଦେମ୍, ହଁ, ତାଙ୍କୁ ଚାହିଁଲା, ଅନେଇଲା। Could C, ଏବଂ ସେ ଦେଖିପାରିଲା, ବାର୍ଡସ୍, ହଁ, ବାର୍ଡସ୍ କ'ଣ କହିଛି? ହଁ, ବାର୍ଡସ୍ ଡ୍ୟାସ୍। ଏଠି ଦେଖ, ଯେଉଁ ଅପସନଟା ଅଛି, ଏ ଯେଉଁ ଦେଇଛି ନମ୍ବର 2ରେ ଯେଉଁ ଦେଇଛି ବାର୍ଡସ୍ ଡ୍ୟାସ୍ ୱିଥ୍ ଡିଫିକଲ୍ଟି ଦେଇଛି। Birds dash with difficulty. Option କ'ଣ ଅଛି? ପର୍ଚିଂ, ପଞ୍ଚିଂ, ପାଉଞ୍ଚିଂ, ପର୍ଚିଂ। ଆଜି କଥାଟା ମାନେ ଗୁଡ଼ା ବୁଝିବ। ପର୍ଚିଂ ମାନେ to sit on a branch, to sit on a branch. ହଁ, ଆଉ ଯେଉଁ ପଞ୍ଚିଂ ଦେଇଛି, ୟା ମାନେଟା ହେଉଛି to make a hole with a special tool. ଗୋଟେ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଯେଉଁ ହୋଲ୍, ଯେଉଁ ଗାତଟା କରାଯିବ, ତାକୁ ଆମେ କହୁଛେ ପଞ୍ଚିଂ। ତାପରେ ଆଉ ଗୋଟେ କ'ଣ ଆସୁଛି? ପାଉଞ୍ଚିଂ। ପାଉଞ୍ଚିଂ ମାନେ ଆଟାକ୍ କରିବା, ବୁଝି ହେଉଛି? ଟୁ ଆଟାକ୍, ବୁଝି ହେଉଛି? ତାହେଲେ ଏଠି ଆନ୍ସର ଅପସନ୍ ଆମର ଏରେ ଅଛି perching, to sit on a branch. ବୁଝି ହେଉଥିବେ। ବାକ୍ୟଟାକୁ ଫେରିବା। ହଁ, Bella looked up at them, could see birds, ହଁ, ବାର୍ଡସ୍ ପର୍ଚିଂ। ତାମାନେ ଏଠି ପର୍ଚିଂ ମାନେ ଏଠି କ'ଣ ହେଲା? To sit on a branch. ତାହେଲେ ବାର୍ଡଟା ଗୋଟେ ଗଛର ଡାଳରେ ବସିଥିଲା, ୱିଥ୍ ଡିଫିକଲ୍ଟି, ଭାରି ଅସୁବିଧାରେ ବସିଥିଲା। ହଁ, ତାପରେ ହଁ, ୱିଥ୍ ଡିଫିକଲ୍ଟିଜ୍। ତାପରେ ଦେଖିବା ଆମ 3 ନମ୍ବରଟା କ'ଣ ଅଛି। ହଁ, ଡିଫିକଲ୍ଟି କମା ଡ୍ୟାସ୍। କମାରେ ଏଠି କ'ଣ ଦେଖିବା? ଷ୍ଟ୍ରଗଲିଂ, ସ୍ଲିପିଂ ମାନେ ତ ଶୋଇବା, ସ୍ଲାଇଡିଂ ମାନେ ତ ଖସରିବା, ସର୍ଭାଇଭିଂ ମାନେ ତ ମାନେ ବଞ୍ଚିକି ରହିବା। ତା ମାନେ ଏଠି ଆନ୍ସର ଅପସନଟା କ୍ଲିୟର ଜଣାପଡ଼ୁଛି, ଏଟା ଷ୍ଟ୍ରଗଲିଂ ହବ। ବୁଝିପାରୁଛ? ବୁଝି ହେଉଛି? ୱିଥ୍ ଡିଫିକଲ୍ଟି। ହଁ, 3 ନମ୍ବର ଅପସନକୁ ଆସିବା। ହଁ, ଡିଫିକଲ୍ଟି, ଷ୍ଟ୍ରଗଲିଂ, ସେ ଷ୍ଟ୍ରଗଲ କରୁଛି, ଯୁଦ୍ଧ କରୁଛି, ଟୁ କିପ୍ ଦେମସେଲ୍ଭସ୍, ନିଜକୁ ରଖିବାକୁ, ଇନ୍ ପ୍ଲେସ୍, ହଁ, while the wind try to blow them. ଯେତେବେଳେ ପବନଟା ତାକୁ ଉଡ଼େଇ ଦେବା ପାଇଁ ଟ୍ରାଏ କରୁଛି, ସେତେବେଳେ ସେ ବହୁତ ଡିଫିକଲ୍ଟ ସିଚୁଏସନ୍ ସେଠି ଅଛି। ହଁ, ଦେନ୍ ତାପରେ ଫୋର୍ ଅପସନ୍ଟା ଆସୁଛି। ହଁ, ଦେଖିବା ଏଠି ଫୋର୍ ଅପସନ୍ଟା କ'ଣ ଆସୁଛି? ଆଉଟ୍, ଆୱେ, ଅପ୍, ଆସାଇଡ୍। ବୁଝିହେଉଛି? ତାମାନେ ଏଠି ଦେଖ, ବି ଅପସନ୍ ଯେଉଁ ଆୱେ ଅଛି। ହଁ, ଏଠି ବାକ୍ୟଟା ଯୋଡ଼ିବା, ଦେଖିବା। ଆୱେ ନମ୍ବର 4ରେ ଆସିବା। To keep themselves in place while the wind tried to blow them away, blow them away, ପବନ ତାକୁ ଉଡ଼େଇ ନେବାକୁ ଚାହୁଁଛି। She was walking against the wind. ସିଏ କ'ଣ କରୁଛି? ପବନର ବିପରୀତ ଦିଗରେ ଆସୁଛି। ଏଣ୍ଡ ଟ୍ରାଇଂ ହାର୍ଡ, ଏବଂ ବହୁତ ଚେଷ୍ଟା କରୁଛି, ଟୁ ପୁସ୍ ହରସେଲ୍ଫ, ନିଜକୁ ଠେଲିବା ପାଇଁ, ଏହେଡ୍, ଆଗକୁ ଆଗକୁ, ପବନର ଏଗେନଷ୍ଟରେ। She resisted and strode. She resisted and strode. ସେ ରେଜିଷ୍ଟ ହେଇକି ରହିଛି। ଆଣ୍ଡ ଷ୍ଟ୍ରୋଡର ଅର୍ଥ ହେଉଛି ଚାଲିବା। ଗୋଟେ ଜିନିଷ ଉପରେ ଚାଲିବାକୁ କହନ୍ତି ଷ୍ଟ୍ରୋଡ। ଗୋଟେ ଜିନିଷ ଉପରେ ଚାଲିବା, ତାକୁ କ'ଣ କହନ୍ତି? ଷ୍ଟ୍ରୋଡ। ଏଠି ଆନ୍ସର ଅପସନଟା ହବ ଅନ୍ ହବ, ଏରେ ଯୋଉଟା ଅଛି। ହଁ, She resisted and strode on. ସେ ଆଗକୁ ଆଗକୁ ଚାଲୁଛି। ବୁଝିହେଉଛି? ତାପରେ ଆସିବା, Select the most appropriate meaning of the underlined idiom. ତଳେ ଯେଉଁ ଇଡିୟମଟା ଦିଆଯାଇଛି, ତାର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂଟା ତମେ କହିବ ଇନ୍ the given sentence. ସେଣ୍ଟେନ୍ସଟା କ'ଣ କହୁଛି? My views are totally in harmony with my brother's view. In harmony with ଅର୍ଥ ହେଉଛି, ମନେ ରଖିବ, ଇନ୍ ଏଗ୍ରିମେଣ୍ଟ ୱିଥ୍। ଦି ଜଣ ସାରା ଗୋଟେ କଥାରେ ରାଜି ହେବେ, ଏଇଟା କ'ଣ କୁହାଯାଉଛି? ଇନ୍ ହାରମୋନି ୱିଥ୍। ତେବେ ଆନ୍ସର ଅପସନଟା ଡିରେ ଅଛି, ଦେଖ, ଇନ୍ ଆଗ୍ରିମେଣ୍ଟ ୱିଥ୍। ବୁଝି ହେଉଛି? ଏଇଟା ଆନ୍ସର ଅପସନଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ହଁ, number 12, select the most appropriate word to fill in the blanks. ଚାରିଟା ୱାର୍ଡ ଦିଆହେଇଛି, କୋଉ ୱାର୍ଡଟା ଆପ୍ରୋପ୍ରିଏଟ୍ ଏଠି ଫିଲ୍ଅପ୍ କରିବା ଆମେ। He was vexed dash the behaviour his daughter. ଏଟା ଭେକ୍ସଡ ୱିଥ୍ ହବ, ମନେ ରଖ। ଭେକ୍ସଡ ମାନେ ହେଉଛି ଡିଫିକଲ୍ଟି, ଓରି, ଏସବୁ ଜିନିଷ ଯେତେବେଳେ କ୍ରିଏଟ୍ ହବ, ସେଟାକୁ ଆମେ କହିବା ଭେକ୍ସଡ ୱିଥ୍। ବୁଝି ହେଉଛି? ହଁ, ତାମାନେ ଆନ୍ସର ଅପସନଟା ଆମର ୱିଥ୍ ହବ, ଡି ଅପସନରେ ଅଛି। ତାପରେ ଆସିବା ନମ୍ବର 13। ଏଠୁ ଦେଖ, ଗୋଟେ ଫିଲ୍ ଇନ୍ the blanks ଦେଇଛି, ପୁଣି ଟିକେ ବୁଝିବା। There is important aspect, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ, aspect which dash mention, which dash a mention in any discussion, in any discussion of the future of the Indian theatre. ଭାରତରେ ଯେଉଁ ଥିଏଟର ସବୁ ଅଛି, ହଁ, ଭାରତର ଯେଉଁ ଥିଏଟର ଅଛି, ତାଙ୍କର ଫ୍ୟୁଚର, ତାଙ୍କର ଭବିଷ୍ୟତକୁ ଆମେ ଡିସ୍କସନ୍ କରିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦିଗ। ସେ which ପାଖର ଡେସ୍ଟା ଲେଖିଛି, ଏଟା ହେଉଛି ଡିଜର୍ଭ, ହକଦାର। ଏ ଅପସନରେ ଅଛି ଡିଜର୍ଭ, ହକଦାର। ଡିଜର୍ଭ ମାନେ ତ ବୁଝିଲ, ଇନଭାଇଟ୍ ମାନେ ତ ଇନଭାଇଟ୍ କରିବା, ଜଣକୁ ଇନଭାଇଟ୍ କରିବା ବୁଝିପାରୁଛ। ଇନଭଲ୍ଭ ମାନେ ଜଡ଼ିତ ଥିବା। ଏଇ ଯେଉଁ ୱାର୍ଡଟା ଅଛି ଡିକ୍ଟେଟ୍ସ, ଏ ମାନେଟା ଟିକେ ବୁଝିବ। ଡିକ୍ଟେଟ୍ସ ମାନେ ହେଉଛି ଲେଖିବା ପାଇଁ କହିବା। ଆମେ କହୁନି ଡିକ୍ଟେସନ୍ ଡକାଯାଏ, ସେ ଡିକ୍ଟେସନ୍ ୱାର୍ଡରୁ ଆସିଛି ଡିକ୍ଟେଟ୍ସ। ତା ଭାର୍ବଟାରେ ଏସ୍ ଲାଗିଛି, ଡିକ୍ଟେଟ୍ସ। ଏଟା ହେଉଛି ଲେଖିବା ପାଇଁ କହିବା। ତାପରେ ଆସିବା ନମ୍ବର 14। ତାପରେ ଆସିବା ନମ୍ବର 2 ଡେସ୍ଟାକୁ। ତାମାନେ କ'ଣ ହେଲା ବର୍ତ୍ତମାନ? There is important aspect which deserve a mention in any discussion of the future Indian theatre. ଏଠି ଫୁଲ ଷ୍ଟପ୍ ହେଇଗଲା। ତାପରେ କହୁଛି it is the dash development. ଦେଖ, ଏଠି ଏକ୍ସପ୍ରେସ୍ ଡେଭଲପମେଣ୍ଟ ହେଇପାରିବନି। ହରିଡ୍ ମାନେ ତ ବ୍ୟସ୍ତ ଡେଭଲପମେଣ୍ଟ, ଏମିତି ଗୋଟେ ହବନି। ପ୍ରମ୍ପ୍ଟ ଡେଭଲପମେଣ୍ଟ ବି ହେଇପାରିବନି। ତାମାନେ ଆନ୍ସରଟା କ'ଣ ହବ? ଏ ଅପସନରେ ଅଛି rapid development of the cinema. ତାମାନେ ଏଇଟା ହେଉଛି ସିନେମାର ଯେଉଁ rapid development as a competitor for, କାହାର ସେ କମ୍ପିଟିଟର? ଦେଖିବା କମ୍ପିଟିଟର ଫର୍। ନମ୍ବର 3କୁ ଆସିବା। କ'ଣ ଦେଇଛି? ନମ୍ବର 3କୁ ଆସିବା। କମ୍ପିଟିଟର ଫର୍, ଏଠି ଦେଇଛି ଡିମାଣ୍ଡ। କ'ଣ ଡିମାଣ୍ଡ ଆମଙ୍ଗ ପିପୁଲ ନା ପପୁଲାରିଟି ଆମଙ୍ଗ ପିପୁଲ ହେଇପାରିବ? Popularity, fame among people, choice among people, ଏମିତି ହେଇପାରିବ ନା ପପୁଲାରିଟି ଆମଙ୍ଗ ପିପୁଲ? କଥାଟା ବୁଝିବ। ତାର ବାକ୍ୟଟା ଏମିତି କେମିତି କ'ଣ ହେଲା? As a competitor for popularity, theatre cinema ଭିତରେ ସେ କହୁଛି, ପପୁଲାରିଟି ଆମଙ୍ଗ ପିପୁଲ। ବୁଝି ହେଉଛି? ତାପରେ ଆସିବା ନମ୍ବର 16କୁ ଆସିବା। ଇନ୍, ତାପରେ କ'ଣ କହୁଛି? In dash early flush, dash early flush. A ଅଛି, ଦି ଅଛି, ୱାନ୍ ଅଛି, ସମ୍ ଅଛି। In the early flush of cinematic triumph, ତାମାନେ ଆଗ କାଳରେ ଯେଉଁ ସିନେମା ଆମର ହଉଥିଲା, ଦି ଏକ୍ସପର୍ଟ। ତାମାନେ ଏଠି ଆନ୍ସରଟା କ'ଣ ହେଲା? ଦ ହେଲା। ତାପରେ ବାକ୍ୟଟା ଆସିବା। ଦି ତାପରେ କ'ଣ ଅଛି? Early flush a cinematic triumph, the experts in the field, ଏଟା ଗଲା ଫିଲ୍ଡ, ଦ ଦି ଏକ୍ସଟିଙ୍ଗ। ଏଟା 5 ନମ୍ବରଟା ତେବେ କ'ଣ ହବ ଆମର ଆନ୍ସର ଦେଖିବା। ଏଠି କ'ଣ ହେଉଛି? ଏଠି ଦେଖ, ଷ୍ଟଡିଡ୍, ପ୍ରେଡିକ୍ଟେଡ୍, କାଲକୁଲେଟେଡ୍, ରିଗାର୍ଡେଡ୍। ଏ ଯେଉଁ ପ୍ରେଡିକ୍ଟେଡ୍ ୱାର୍ଡଟା ଅଛି, ମନେ ରଖିବ, ଏଟା ଫ୍ୟୁଚର ପାଇଁ ୟୁଜ୍ ହୁଏ। ପ୍ରେଡିକ୍ଟେଡ୍ ୱାର୍ଡଟା ପାଇଁ ଏଠି ବାକ୍ୟଟା ଥିଲା early flush of cinematic triumph, the expert in the field. ବୁଝିପାରୁଛ? Predicted the extinction of the theatre. Theatre ଗୁଡ଼ାକ ଧୀରେ ଧୀରେ ବିଲୁପ୍ତ ହେଇଯିବ, ଏ କଥା ଏକ୍ସପର୍ଟସ୍ ମାନେ ଚିନ୍ତା କରିଛନ୍ତି ବା ଭାବିଛନ୍ତି ଯେ ଥିଏଟର ଧୀରେ ଧୀରେ ପଳେଇବ, ସିନେମା ଆସିଯିବ। ବୁଝି ହେଉଛି? ତାପରେ ଆସିବା ନମ୍ବର 18। ସେକ୍ସପିୟର୍ସ ପ୍ଲେ, ସେକ୍ସପିୟରଙ୍କର ଯେଉଁ ନାଟକ Macbeth is another of his greatest work. Another of his greatest work ହୁଏନି। ଏ ଅପସନ୍ ଯେଉଁଟା ଅଛି one of his greatest work, ତାଙ୍କର ଯେତେ ବିରାଟ ବିରାଟ ବହି ସେ ଲେଖିଛନ୍ତି, ଇଏ ହେଉଛି ତା ଭିତରୁ ଗୋଟେ। ବୁଝି ହେଉଛି? ଏ ଅପସନଟା ଅଛି one of his greatest works. ବୁଝି ହେଉଛି? ତାପରେ ଆସିବା 19। Some schools require children to wear black leather expensive shoes. କଥାଟା ସବୁବେଳେ ମନେ ରଖିବ। ଏଠି ଯେଉଁ ଦେଇଛି, ମାନେ ସମ୍ ସ୍କୁଲ୍ସ ରିକ୍ୱାର, ସବୁ କିଛି ସ୍କୁଲ ରିକ୍ୱାର କ'ଣ ଦରକାର କରନ୍ତି ଚିଲଡ୍ରେନ୍ ମାନଙ୍କ ପାଇଁ? କ'ଣ ଦରକାର କରନ୍ତି? ଟୁ ୱେୟାର, ପିନ୍ଧିବାକୁ ବ୍ଲାକ୍ ଲେଦର ଏକ୍ସପେନ୍ସିଭ ସୁଜ୍। ଆମର ଆକ୍ଚୁଆଲି ସୁଜ୍ଟା କେମିତି? Black leather shoes. ଏକ୍ସପେନ୍ସିଭଟା କ'ଣ ତା ଭିତରେ? ଏ ଯେଉଁ ଏକ୍ସପେନ୍ସିଭଟା ଅଛି, ଏଟା ଗୋଟେ ଏଡଜେକ୍ଟିଭ। ଏଡଜେକ୍ଟିଭଟାର କାମ କ'ଣ? ଇଏ ଗୋଟେ ନାଉନକୁ କ'ଣ କରିବ? କ୍ୱାଲିଫାଏ କରିବ। ଏଠି ନାଉନଟା କିଏ ନା ବ୍ଲାକ୍ ଏକ୍ସପେନ୍ସିଭ ସୁଜ୍। ମାନେ ଏଠି ନାଉନଟା କିଏ? ନାଉନଟା ଆଉ ଦେଖିବା, ବ୍ଲାକ୍ ଲେଦର ସୁଜ୍ ହେଉଛି ନାଉନ, ଏକ୍ସପେନ୍ସିଭଟା ହେଉଛି ଆଡଜେକ୍ଟିଭ। ତେଣୁ ବାକ୍ୟଟା କେମିତି ହବ? ସି ଅପସନ୍ ଆନ୍ସରଟା ଅଛି ଦେଖ, ଏକ୍ସପେନ୍ସିଭ ବ୍ଲାକ୍ ଲେଦର ସୁଜ୍, ଏମିତି ହବ ବାକ୍ୟଟା। ମନେ ରଖିବ, ଆଡଜେକ୍ଟିଭଟା ଆଗେ ରହିବ। ତାପରେ ଆସିବା number 20। It is a good thing, ଏଟା ଗୋଟେ ଭଲ ଜିନିଷ, ଫର ହିମ୍, ତାଙ୍କ ପାଇଁ, should recognise his faults, ସେ ନିଜ ଫଲ୍ଟ ନିଜେ ଚିହ୍ନି ପାରନ୍ତି। ଏଠି ଦେଖିଦେବା କ'ଣ ଅଛି କଥାଟା। ହଁ, ଏଠାରେ ଦେଖ, ଆନ୍ସର ଅପସନଟା ଏଠି ସି ରେ ଅଛି। କେମିତି ଅଛି ବାକ୍ୟଟା ମୁଁ ତୁମକୁ କହୁଛି। It is a good thing for him to recognize his faults. ସେଠି ସୁଡ୍ଟା ୟୁଜ୍ ହବନି। It is a good thing for him to recognize his fault. Should is not use. ସେଠି ସୁଡ୍ଟା ୟୁଜ୍ ହବନି। ତାପରେ ଆସିବା ନମ୍ବର 21। ଏଠି କ'ଣ କରିଛି?
ଆମେ ଏଇ ଯେଉଁ ଚାରି ଖଣ୍ଡ ବା ପାଞ୍ଚ ଖଣ୍ଡ ଦେଇଛି, ବାକ୍ୟର ପାଞ୍ଚ ଖଣ୍ଡ, ଆମେ ତାକୁ ମିଶେଇକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ କରିବା। କଥାଟାକୁ ଦେଖ। PM declare that, ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ those states, ସେଇ ରାଜ୍ୟ ଗୁଡ଼ାକ, will get all help and aid, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ, ମାନେ ସାହାଯ୍ୟ ଦିଆଯିବ, ହ୍ୱେୟାର ଫ୍ୟାମିଲି ପ୍ଲାନିଂ, ଯେଉଁଠି ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟନ୍ତ୍ରଣ, is affected very efficiently. ଗପଟା ୟା ଉପରେ ଅଛି। ଆମର ଆନ୍ସରଟାକୁ ଟିକେ ଦେଖ। ପ୍ରଥମେ କିଏ ଆସିବ? ପ୍ରଥମେ ଦେଖ, ଦି PM declare that, ତାପରେ କ'ଣ ଆସୁଛି? ପିଟା ଆସିଯିବ। PM declare that those states where family planning, ଦେଖ ଠିକରେ, is effected very efficiently, ଯୋଉଠି ଫ୍ୟାମିଲି ପ୍ଲାନିଂଟା କାର୍ଯ୍ୟକାରୀ ହେଉଛି very efficiently, will get all help and aid, ସେମାନଙ୍କୁ ସବୁ ପ୍ରକାରର ସାହାଯ୍ୟ ଦିଆଯିବ। ଏଇଟା ହେଉଛି କମ୍ପ୍ଲିଟ୍ ସେଣ୍ଟେନ୍ସଟା। ଆନ୍ସର ଅପସନଟା ଏରେ ଅଛି, PRSQ। ମନେ ରଖିବ କଥାଟାକୁ, ସିମ୍ପଲ କଥା, ଖାଲି ଯୋଡ଼ି ପାରିଲେ ହେଲା। ତାପରେ ଆସୁଛି number 22। Like energy crisis, energy crisis ଭଳିଆ ବା ଶକ୍ତି କ୍ରାଇସିସ୍ ଭଳିଆ, is one of the most talked about, ଗୋଟେ ବହୁତ ବିଷୟରେ ଆମେ କଥା ହଉ, ଟକ୍ଡ ଆବାଉଟ୍, ହଁ, ପପୁଲେସନ୍ ଏକ୍ସପ୍ଲୋଜନ, ଏଇ ଯେଉଁ ଜନସଂଖ୍ୟା ଯେଉଁ ବଢ଼ୁଛି, population explosion, topics of the world these days, ଇଏ ହେଉଛି ପୃଥିବୀର ଆଜିର ଦିନମାନଙ୍କରେ ଇଏ ହେଉଛି ଟପିକ୍ସ। କଥାଟା ଏଇଆ କହୁଛି। ଆସ ଆମେ ଆନ୍ସରକୁ ଆସିବା। ପ୍ରଥମେ ଦେଖ, ହଁ, ପ୍ରଥମେ ଦେଖ, ପିଟାକୁ ଆସିଲେ କ'ଣ କହୁଛି? ଲାଇକ୍ ଏନର୍ଜି କ୍ରାଇସିସ୍, ହଁ, ପପୁଲେସନ୍ ଏକ୍ସପ୍ଲୋଜନ, ଗୋଟେ କଥା ହେଇଗଲା। Like energy crisis comma population explosion is one of the most talked about, ଇଏ ହେଉଛି ସବୁଠୁ ଅଧିକା କଥାବାର୍ତ୍ତା ହେଉଥିବା ବିଷୟ, ହଁ, ଟକ୍ଡ ଆବାଉଟ୍ ଟପିକ୍ସ, ଏଟା ହେଇଛି topics of the world these days। ଆଜି ଦିନମାନଙ୍କରେ ପୃଥିବୀରେ ଏଇଟା ଗୋଟେ କଥା ସବୁବେଳେ ଚାଲିଛି। ତାମାନେ ଆନ୍ସର ଅପସନଟା ଡିରେ ଅଛି, PRQS। ବୁଝି ହେଉଛି? ତାପରେ ଆସିବା 23। The dog with its customary fondness before the master wagged his tail. ତାମାନେ ଦି ଡଗ୍ ମାନେ ଏଠି କୁକୁର ହେଲା, ୱିଥ୍ the customary ଫଣ୍ଡନେସ୍, ତାକୁ ଭଲ ଲାଗେ, କଷ୍ଟମାରୀ, କଷ୍ଟମାରୀ ମାନେ ଚିରାଚରିତ, ଆଗରୁ ଯେମିତି ହେଉଥିଲା ଏବେ ଯେମିତି ହେଉଛି, କଷ୍ଟମାରୀ, ହଁ, customary fondness before the master, ତା ମାଲିକ ଆଗରେ, ୱେଗ୍ଡ his tail, ତା ଲାଙ୍ଗୁଡ଼ାକୁ ହଲେଇବ। ତେଣୁ ବାକ୍ୟଟା ଏଠି କେମିତି ଆମେ ଯୋଡ଼ିବା ଦେଖିବା। ପ୍ରଥମେ ଆସିବା, the dog, ହଁ, wagged his tail, sorry, wagged his tail, ତାମାନେ କୁକୁରଟା ତା ଲାଙ୍ଗୁଡ଼କୁ ହଲାଏ, ହଁ, ବିଫୋର ଦି ମାଷ୍ଟର, ତା ମାଲିକ ଆଗରେ, ହଁ, କେତେବେଳେ ବା କେମିତିକା? ୱିଥ୍ his customary ଫଣ୍ଡନେସ୍, ହଁ, ତାମାନେ ସେ ଗୋଟେ ଚିରାଚରିତ ହିସାବରେ ତା ମାଲିକ ଆଗରେ ବସିଲେ ତା ଲାଙ୍ଗୁଡ଼ଟାକୁ ହଲାଏ। ତାମାନେ ଆନ୍ସର ଅପସନଟା କୋଉଠି ଅଛି? ବିରେ ଅଛି, PSRQ। ବୁଝି ହେଉଛି? ତାପରେ ଆସିବା 24। Mary Kom has won numerous boxing champions converted to passive. ସିଧା କଥା ହେଉଛି, ମେରିକମ୍ ହେଉଛି ସବଜେକ୍ଟ, ନ୍ୟୁମରସ୍ ବକ୍ସିଂ ଚମ୍ପିଆନ୍ସ ହେଉଛି ଅବଜେକ୍ଟ, ହାଜ୍ ଓନ୍ଟା ହେଉଛି ଭର୍ବଟା, ଓନ୍ଟା ହେଉଛି ମେନ୍ ଭର୍ବଟା, ହାଜ୍ଟା ହେଉଛି ଅକ୍ଜୁଲାରୀ ଭର୍ବଟା। ହାଜ୍ ଲାଗିଲେ ୱିନ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ଓନ୍ ଲାଗିଛି। କଥାଟା ବୁଝି ହେଉଛି? ତାମାନେ ଆମେ ଯେତେବେଳେ ଆକୁ ପାସିଭକୁ ଯିବା, ସେତେବେଳେ କ'ଣ ହବ ନା ଅବଜେକ୍ଟଟା ସବଜେକ୍ଟ ହେଇଯିବ। ତାମାନେ ନ୍ୟୁମରସ୍ ବକ୍ସିଂ ଚମ୍ପିଆନ୍ସ ଇଏ ସବଜେକ୍ଟ ହେଇଯିବ। ବୁଝି ହେଉଛି କି ନାହିଁ? ହଁ, ବକ୍ସିଂ ଚମ୍ପିଆନ୍ସଟା ଇଏ ସବଜେକ୍ଟ ହେଇଯିବ। Have ଅଛି, ଏ ଯେଉଁ ହାଜ୍ ଅଛି, ମେରି କମ୍ ପାଖରେ ସିନା ହାଜ୍ ଲାଗିଛି, କିନ୍ତୁ ବକ୍ସିଂ ଚମ୍ପିଆନ୍ସଟା ପ୍ଲୁରାଲ ଅଛି। ଏଠି କ'ଣ ଲାଗିବ? Have ଲାଗିବ। ହଁ, have been, have ପାଖରେ ଆକ୍ଟିଭ ପାସିଭ ଗଲେ have been, ସେଇ ଓନ୍ଟା ରହିବ, ବାୟ ମେରିକମ୍। ତା ମାନେ ଆନ୍ସରଟା ଆମର ଏମିତି ହେଲା, ନ୍ୟୁମରସ୍ ବକ୍ସିଂ ଚମ୍ପିଆନସିପ୍, ଅବଜେକ୍ଟଟା ଆସିଗଲା ଏଠିକି ସବଜେକ୍ଟ ହେଇକି। ହାଜ୍ ସେଠି ଥିଲା, ଏଠି ପ୍ଲୁରାଲ ଅଛି ବୋଲି have ଲାଗିଲା। ଆକ୍ଟିଭରୁ ପାସିଭ ହେଲେ have ପାଖରେ ବିନ୍ ଲାଗିବ, ତା ପାଖରେ ଯାହା ଓନ୍ଟା ଲାଗିବ, ବାୟ ମେରିକମ୍। ତାମାନେ ଆନ୍ସର ଅପସନଟା ବିରେ ଅଛି। ତ କେମିତି ହେଲା? Numerous boxing championship have been won by Mary Kom. ବୁଝିହେଉଛି କଥାଟା? ତାପରେ ଆସିବା number 25। Selected the correct indirect form, ତାମାନେ ଡାଇରେକ୍ଟ ଫର୍ମରେ ଆମକୁ ଦେଇଛି, ଅଫ୍ the given sentence. ବାକ୍ୟଟା ଡାଇରେକ୍ଟ ଫର୍ମରେ ଦେଇଛି, ଆମେ ତାକୁ ଇନଡାଇରେକ୍ଟ ଫର୍ମରେ କରିବା। ଟିକେ ବାକ୍ୟଟାକୁ ମାର୍କ କର ତମେ। My brother said to me, ତମେ ଦେଖ ସବୁ ଅପସନରେ କ'ଣ ଅଛି? My brother asked me, my brother asked me, ସବୁଥିରେ ଅଛି। ହଁ, ତାର ସବୁଗୁଡ଼ା ଆନ୍ସର ଜଣା ପଡ଼ୁଛି। ଏଠି କହୁଛି, have you read the newspaper today? ତମେ ଆଜି ନ୍ୟୁଜ୍ ପେପର ପଢ଼ିଛ କି? ତାମାନେ ଏଠି ସେ ଗୋଟେ ପ୍ରଶ୍ନ ପଚାରୁଛି। ଯଦି ପ୍ରଶ୍ନ ପଚାରୁଛି, ତେବେ ସେଠି ଇଫ୍ ଲାଗିବ। ଇଫ୍ ବୁଝି ହେଉଛି? ତେବେ ଇଫ୍ ଲାଗିବ। ତାପରେ କ'ଣ କହୁଛି ଦେଖ ଏଠି, my brother said to me, ସେଡ୍ଟା ହେଉଛି କ'ଣ ଆମର ସିମ୍ପଲ ପାଷ୍ଟଟା।
ଯେତେବେଳେ ଏଠି ସିମ୍ପଲ ପାଷ୍ଟଟା ଥିବ, ସେତେବେଳେ ଆର ଖଣ୍ଡଟା ଯେତେବେଳେ ଇନଡାଇରେକ୍ଟରୁ ଡାଇରେକ୍ଟକୁ ଆସିବ, ସେଠି ହାଭଟା ଯେଉଁ ଅଛି ଇଏ ପଳେଇବ ପାଷ୍ଟ କ'ଣ ପାର୍ଟିସିପଲକୁ ପଳେଇବ, ମାନେ ପାଷ୍ଟ ପରଫେକ୍ଟକୁ ପଳେଇବ, ପାଷ୍ଟ ପରଫେକ୍ଟ ପଳେଇବ। ତେବେ ତା ଆନ୍ସର ଅପସନଟା କିଏ ହେବ ଟିକେ ଦେଖ। ହଁ, ତାହେଲେ ଏଠି ଆଉ ଗୋଟେ କଥା ମନେ ରଖିବ, ଆଉ ଗୋଟେ କଥା ବି ଅଛି। ଯଦି ଟୁମୋରୋ ଥିବ କୋଉଠି, ମାନେ ଆମର ଏଠି କ୍ୱେଶ୍ଚନଟା କ'ଣ କହିଛି? Given sentence, select the indirect form. ଯଦି ଇନଡାଇରେକ୍ଟ ଫର୍ମରେ ଆମେ ଆଣିବା ତାକୁ, ଟୁମୋରୋ ଥିଲେ ସବୁବେଳେ ଦେଖିବ ସେ ଯେତେବେଳେ ଡାଇରେକ୍ଟ ଫର୍ମକୁ ଆସିବ, ସେଟା ହେଇଯିବ ଦି ଡେ ଆଫ୍ଟର। ୟେଷ୍ଟରଡେ ଯେତେବେଳେ ଥିବ, ସିଏ ଯେତେବେଳେ କ'ଣ ହେବ, ଇନଡାଇରେକ୍ଟ ଫର୍ମକୁ ଆସିଯିବ, ହଁ, ସେତେବେଳେ ସେ କ'ଣ ହେବ? ଦି ଡେ ବିଫୋର। ଏଇଠି ଆମେ ଆନ୍ସର ଅପସନରେ ଖୋଜିବା। ଆମର ଏଠି କ'ଣ ଥିଲା? ଟୁଡେ ଥିଲା। ତାମାନେ ଟୁଡେ ଥିଲା ମାନେ ଟୁଡେ ପାଖରେ ଲାଗିବ that day. ତେବେ ଆମେ ଆନ୍ସର ଅପସନ ଦେଖିବା କୋଉଠି that day ଅଛି। ପ୍ରଥମଟାର ନାହିଁ, ଟୁଡେ ଅଛି। ଦ୍ୱିତୀୟଟାର ନାହିଁ, ଟୁଡେ ଅଛି। ତୃତୀୟଟାର ହିଁ that day ଅଛି। ଚତୁର୍ଥର ନାହିଁ, ଟୁଡେ ଅଛି। ଆଖି ବୁଜିକି ଆନ୍ସର ସିଟା ମାରିଦେବା that day, right? ବୁଝିହେଉଛି? ତାପରେ ଆସିବା number 26, synonyms of perpetual. ପରପେଚୁଆଲର ସମାନ ଅର୍ଥବୋଧକ ଶବ୍ଦ ବା ସେମ୍ ମିନିଂ କହିବା ଆମେ। ମନେ ରଖିବ, ଏଇ ଯେଉଁ ଦେଇଛି ପରପେଚୁଆଲର ଅର୍ଥ ହେଉଛି, ଏ ଯେଉଁ ତଳେ ଦେଇଛି ତା ସିନୋନିମ୍ସ, ସେଟା ହେଉଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ ଲଗାତାର ଗୋଟିଏ କାର୍ଯ୍ୟ କରିବା। ଏଇଟା ଆମର ପରପେଚୁଆଲର ମିନିଂ ବି ସେଇଆ, କନଷ୍ଟାଣ୍ଟ। ବୁଝି ହେଉଛି କଥାଟା? ହଁ, କଣ୍ଟିନ୍ୟୁଅସଲି ୱାର୍କ, ଗୋଟେ କାମକୁ କଣ୍ଟିନ୍ୟୁଅସଲି କରିବା। ବୁଝି ହେଉଛି? ତାପରେ ଆସିବା number 27, synonyms of defiance ବା ଡେଫିଏନ୍ସ। ଡେଫିଏନ୍ସର ସିନୋନିମ୍ସ ପଚାରୁଛି। ଡେଫିଏନ୍ସର ସିନୋନିମ୍ସ ହେଉଛି ଯେଉଁ ଜଣେ ଗୋଟେ କଥା କହୁଛି, ତାକୁ ନ ମାନିବା, ତାକୁ ନ ଶୁଣିବା। ହଁ, ତାମାନେ ୟାର ଆନ୍ସର ଅପସନଟା ବିରେ ଅଛି, ଡିସଅବିଡିଏନ୍ସ, ଅମାନ୍ୟ କରିବା। ହଁ, ତାପରେ ଆସିବା ଡିସଅବିଡିଏନ୍ସ। ହଁ, ତାପରେ ଆସିବା number 28, synonym of painstaking. ଠିକ ରେ, ପେନ୍ସଟାକିଂ। ହଁ, ପେନ୍ସଟାକିଂର ଅର୍ଥ ବୁଝିବ, ଭେରି କେୟାରଫୁଲ। ପେନ୍ସଟାକିଂ ଅର୍ଥଟା ମନେ ରଖିବ, ଭେରି କେୟାରଫୁଲ, ତାମାନେ ବହୁତ ଯତ୍ନବାନ ହେବା ଏମିତି ଅର୍ଥରେ। ହଁ, ତାମାନେ ୟାର ଆନ୍ସର ଅପସନଟା ବିରେ ଅଛି, ଥୋରୋ ଆଣ୍ଡ ରିଗରିୟସ୍। ଏଠି ରିଗରିୟସ୍ର ମାନେ ଥୋରୋ ତ ବୁଝିପାରୁଛ, ଗୋଟେ ଜିନିଷ ପୁଙ୍ଖାନୁପୁଙ୍ଖାନୁ ଭାବରେ ବୁଝିବା, ଇଏ ହେଉଛି ଥୋରୋ। କିନ୍ତୁ ରିଗରିୟସ୍ର ମାନେଟା ବୁଝିବ। ରିଗରିୟସ୍ର ଅର୍ଥ ହେଉଛି କେୟାରଫୁଲି ଆଟ୍ ଗ୍ରେଟ୍ ଆଟେନସନ୍, ଯତ୍ନର ସହିତ ଜଣେ ଲୋକକୁ ବହୁତ ଆଟେନସନ୍ ଦେବା। ବୁଝି ହେଉଛି କଥାଟା? ପେନ୍ ଷ୍ଟାକିଂଟା ବୁଝିଗଲା, ପେନ୍ ଷ୍ଟାକିଂ। ତାପରେ ଆସିବା, ହଁ, number 29, synonyms of impromptu. ୱାର୍ଡଟାକୁ ଠିକରେ ମନେ ରଖିବ, impromptu, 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 impromptu. ଇମ୍ପ୍ରମ୍ପଟୁର ମାନେ ହେଉଛି, ମନେ ରଖିବ, ଇମ୍ପ୍ରମ୍ପଟୁର ମାନେ ଗୋଟେ ଜିନିଷକୁ ବିନା ପ୍ରିପାରେସନରେ କରିବା। ଗୋଟେ ଜିନିଷର ପ୍ରସ୍ତୁତ ନା ସେ ଜିନିଷଟାକୁ ବିନା ପ୍ରିପାରେସନ ଯେଉଁ କଥାଟା, ଏଇଟା ହେଉଛି ଯେଉଁ ୱାର୍ଡଟା ଦେଇଛି ଇମ୍ପ୍ରମ୍ପଟୁ। ତାମାନେ ଆନ୍ସର ଅପସନଟା କ'ଣ? ଅଫ୍ ହ୍ୟାଣ୍ଡ, ଡିରେ ଅଛି। ମାନେ ହାତ ଉଠେଇଦେବା, ମୁଁ ପ୍ରିପେୟାର ହେଇନି, କାର୍ଯ୍ୟଟା କରିପାରିବିନି, ଏଇଟା ହେଉଛି ଅଫ୍ ହ୍ୟାଣ୍ଡ। ବୁଝି ହେଉଛି? ତାପରେ ଆସିବା number 30, synonyms of lucrative. ବହୁତ ଥର କ୍ୱେଶ୍ଚନରେ ପଡ଼ିଛି, ମାର୍କ କରିବ କଥାଟାକୁ। ଲୁକ୍ରାଟିଭର ଅର୍ଥ ହେଉଛି ପ୍ରଫିଟେବୁଲ, ଲାଭଦାୟକ। ହଁ, ପ୍ରଫିଟେବୁଲ ଯାହା, ଲୁକ୍ରାଟିଭ ସେୟା। ହଁ, ମନେ ରଖିବ କଥାଟାକୁ। So if you like my video, like it, share it and subscribe it. Thank you.